ନୂଆପଡ଼ା ଜିଲ୍ଲାରେ ଥମୁନାହିଁ ବାଘ ଆତଙ୍କ। ଧରମବନ୍ଧ ଥାନା କୋଦପାଲ୍ଲି ଗାଁ ନିକଟ ଜଙ୍ଗଲରେ ବୁଲୁଛି ଆଉ ଏକ କଲରାପତରିଆ ବାଘ। ଆଜି ସକାଳେ ଗାଁ ଲୋକେ ବାଘକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଆଉ ଏକ ବାଘ ବୁଲୁଥିବା ନେଇ ବନ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ତେବେ ଘଟଣା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଗାଁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ 24 ଘଣ୍ଟିଆ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ଅନ୍ୟପଟେ ଟ୍ରାଙ୍କୁଲାଇଜ କରି କାବୁ କରାଯାଇଥିବା ମଣିଷଖିଆ କଲରାପତରିଆ ବାଘର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବାଘଟିକୁ ନୂଆପଡ଼ା ବନ ବିଭାଗ ରେଞ୍ଜ କାର୍ଯ୍ୟାଳୟରେ ରଖାଯାଇଛି। ଗତକାଲି ସିଲିଆରୀ ବାହାରା ଗାଁରେ ବାଘ ଜଣେ ମହିଳାଙ୍କୁ ଟାଣି ନେଇ ମାରି ଖାଇବା ସହ କେଦୋପାଲି ଗାଁରେ 5 ବର୍ଷର ଶିଶୁକୁ ଗାଁ ଦାଣ୍ଡରୁ ଝାମ୍ପି ନେଇ କ୍ଷତାକ୍ତ କରିଦେଇଥିଲା। ବାଘକୁ କାବୁ କରିବା ପାଇଁ ଜନ୍ତା ପକାଇବା ସହିତ ଜାଲ ବିଛାଇଥିଲେ। ଶେଷରେ ବାଘଟି ଜନ୍ତାରେ କାବୁ ହୋଇଥିଲା। ଏହା ପୂର୍ବରୁ ଗତ 30 ତାରିଖ ଦିନ ଧରମବନ୍ଧା ଥାନା ଅନ୍ତର୍ଗତ କଟିଂପାଣି ଗୋଧସପଡ଼ାରେ ହ୍ୟୁମନ ମାଝୀଙ୍କ 8 ବର୍ଷର ଶିଶୁ ଡମ୍ବରୁଧରକୁ କଲରାପତରିଆ ବାଘ ଝାମ୍ପି ନେଇ ମାରିଦେଇଥିଲା। ବାଘ ଆତଙ୍କ ଥମୁ ନଥିବାରୁ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଆଜ୍ଞା, କାଲି ବାଘକେ ଧରିକରି ନେଲା ପରେ 2 ବଜେ ରାତିନେ ଫେର୍ ଗୁଟେ ବାଘ ଆସିଛେ ବୋଲିକରି ଆମକେ ଖବର ମିଲିଥିଲା। ବେଲେ ସବୁ ଲୋକମାନେ ମୋବାଇଲ ନେ ଫୋନ୍ କରି ଲୋକମାନକେ ସଚେତ କରିଥିଲେ ଯେ ଗୋଟେ ବାଘ ଫେର୍ ପଶି ଅଛି, ସେ ଟିକେ ହିସାବ ସେ ଥିବ ବୋଲିକରି, ଯେ ହେ ବାଘକେ ବନ ବିଭାଗ ଯେନ୍ତା ବି କରି କରି ଧରି କରି ଫେର୍ ନିଅନ୍ ଆଉ ଆମକେ ସୁରକ୍ଷା ଦିଅନ୍।
ଦେଖନ୍ତୁ, ଧରମବନ୍ଧା ଅଞ୍ଚଳରେ ସେଇ କୋଦୋପାଲିରେ ଏବଂ ଭରୁଆମୁଡ଼ାରେ ଲୋକଙ୍କ ଭିତରେ ପୁରା ଛନକା ପଶିଯାଇଛେ। ଘରୁ ଲୋକେ ଆଉ ବାହାରୁ ନାହାନ୍ତି, କାହିଁକି ନା ଇଏ ବାରମ୍ବାର ହେଉଛି। କାଲି ମଧ୍ୟ 2ଟା ଘଟଣା ଘଟିଗଲା, ତାର ଆଗରୁ 30 ତାରିଖରେ ମଧ୍ୟ ଘଟିଥିଲା। ଇଏ ବାରମ୍ବାର ଘଟଣା ଲୋକଙ୍କ ଭିତରେ ପୁରା ଛନକା ପଶିଯାଇଛେ, ଘରୁ ଆଉ ବାହାରୁ ନାହାନ୍ତି। ତେଣୁ ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ, ସେଇ ଯେଉଁ ଚିତାବାଘ ଗୁଡ଼ାକ କେମିତି ଆଗରେ ଧରିକିରି ନନ୍ଦନକାନନରେ ଛାଡ଼ିବେ ଏବଂ ସେ ଅଞ୍ଚଳରେ ପ୍ରତ୍ୟେକ ଗାଁରେ ଲାଇଟ୍ର ବ୍ୟବସ୍ଥା କରିବେ।
କୋଦପାଲି ଗାଁ ଧରମବନ୍ଧା PS ମଧ୍ୟରେ, ସେଥିରେ ଆମର ବନ ବିଭାଗ ଆସିକରି ରେସ୍କ୍ୟୁ କରିବା ପାଇଁ ସେ ଲିଓପାର୍ଡକୁ ଆପ୍ରାଣ ଚେଷ୍ଟା କରିକି ରାତିରେ ତାକୁ ଆମେ ରେସ୍କ୍ୟୁ କରିଛୁ।
ଅଧିକ ସୂଚନା ପାଇଁ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଯୋଡ଼ି ହୋଇଛନ୍ତି। କୁନୁ, ବାଘକୁ ଟ୍ରାଙ୍କୁଲାଇଜ କରାଯାଇଛି, କିନ୍ତୁ ଗାଁ ଲୋକଙ୍କ ଭିତରେ ଭୟ ବଢୁଛି ଆଉ ଏକ ବାଘ ବୁଲୁଥିବା ଖବରକୁ ନେଇ, କିନ୍ତୁ ବନ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କ'ଣ ସ୍ଥିତି ରହିଛି କୁନୁ?
ହଁ, ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ନୂଆପଡା ଜିଲ୍ଲାରେ ଯୋଉ ବାଘର ଆତଙ୍କ ଥମିବାର ନାଁ ନେଉନାହିଁ। ବାରମ୍ବାର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଛି। କେତେବେଳେ ବାଘ ଗୃହପାଳିତ ପଶୁକୁ ମାରି ଖାଉଥିବା ବେଳେ ମଣିଷକୁ ମଧ୍ୟ ମାରି ଖାଉଥିବାର ଯୋଉ ଅଭିଯୋଗ ଗୁଡାକ ଆସୁଛି। ଆପଣ ଦେଖନ୍ତୁ, ଗତକାଲି ଏ ଯୋଉ ନୂଆପଡା ଜିଲ୍ଲାର ଯୋଉ
ଆପଣ ଟିକେ ଅଟକେଇବି କୁନୁ, ବର୍ତ୍ତମାନ ଆସନ୍ତୁ ପିସିସିଏଫ କ'ଣ କହିଛନ୍ତି ଶୁଣିନେବା।
ଏଇ ଗୋଟିଏ ବାଘ ଆସିବା ପରେ ମାନେ ଯୋଉ ଗୋଟେ ଗୁଜବ ସୃଷ୍ଟି ହେଇଥିଲା ଯେ ଆଉ ଗୋଟେ ବାଘ ଆସିଛି ବୋଲି, ତା ପାଇଁ କାଲିଠୁ ଆମର ସେଠି ଯୋଉ ଅଛନ୍ତି ପେଟ୍ରୋଲିଂ ଟିମ୍, ସେମାନେ ଆଜି ପୁରା ତୀକ୍ଷ୍ଣ ନଜର ରଖିଛନ୍ତି। ଏପର୍ଯ୍ୟନ୍ତ କୌଣସି ବାଘ ମିଳିନି। ଆଉ ବାଘ ଗତିବିଧି, ଯଦି ବି କୌଣସି ନୂଆ ବାଘ ଆସିବ କି ଅଲଗା ବାଘ ଆସିବ, ତାର ଗତିବିଧି ନିରୀକ୍ଷଣ କରିବା ପାଇଁ ଆମେ ଯୋଉ କୁହନ୍ତି ଇମ୍ପ୍ରେସନ ପ୍ୟାଡ, PIP, ତାକୁ ବିଭିନ୍ନ ରାସ୍ତା ସେ ଗାଁକୁ ଯୋଉ ଆସୁଛି ତା ଦେହରେ ପକା ହେଇଛି। ସେଥିରୁ ଯଦି ବାଘ ଆସୁଥିବ, ତାର ଖୋଜରୁ ଆମର ବନ କର୍ମଚାରୀ ମାନେ ଜାଣିପାରିବେ ଯେ କଲରପତରିଆ ବାଘ ଆସୁଛି। କିନ୍ତୁ ଏଇଟା ଗୋଟେ ଗୁଜବ ସୃଷ୍ଟି ହେଇଥିଲା, ଯାହାକି ଏପର୍ଯ୍ୟନ୍ତ ଆମର ସେଠି ବନ ବିଭାଗର କର୍ମଚାରୀ, ପେଟ୍ରୋଲିଂ ଷ୍ଟାଫ ଅଛନ୍ତି, କିଛି ପାଇନାହାନ୍ତି ସେ ବିଷୟରେ ଖବର।
କୁନୁ କରୁଆ ଅଛନ୍ତି ଆମ ରିପୋର୍ଟର। କୁନୁ, ଯାହା ଆମେ ପିସିସିଏଫଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ବାଘକୁ ଟ୍ରାଙ୍କୁଲାଇଜ କରାଯାଇଛି, ଧରାଯାଇଛି, କିନ୍ତୁ ଆଉ ଗୋଟିଏ ବାଘ ବୁଲୁଥିବା ଯେଉଁ ଗୁଜବ ପ୍ରଚାରିତ ହୋଇଛି ସେ ଅଞ୍ଚଳରେ, ବର୍ତ୍ତମାନ ଲୋକଙ୍କୁ ଭୟଭୀତ ହେବାର କାରଣ ନାହିଁ, କାରଣ ପାଟ୍ରୋଲିଂ ପୁରା ବନ ବିଭାଗ ପକ୍ଷରୁ କରାଯାଉଛି, ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି ସେଠାରେ, ଯାହା ସେ କହିଛନ୍ତି।
ହଁ, ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଏଇଟା ଗତକାଲି ଯୋଉ ସିଲିଆରୀ ବାହାର ଗାଁର ଜଣେ ମହିଳାଙ୍କୁ ବାଘ ଆକ୍ରମଣ କରି ମାରି ଖାଇଦେବା ପରେ ସନ୍ଧ୍ୟା ସମୟରେ ମଧ୍ୟ ସେଇ ନିକଟସ୍ଥ ଗାଁ ଯୋଉଟା କି କୋଦୋପାଲି, ସେଇ ଗାଁରେ ମଧ୍ୟ ଗାଁ ଦାଣ୍ଡରେ 8 ବର୍ଷର ଶିଶୁ ଖେଳୁଥିବା ସମୟରେ କଲରାପତିଆ ବାଘ ଆସି ତାକୁ ଝାମ୍ପି ନେଉଥିବା ବେଳେ ଗ୍ରାମବାସୀ ତାକୁ ଉଦ୍ଧାର କରିଥିଲେ। ଏଇ ଦିଟା ଘଟଣା ହେଲା ପରେ ସେ ଅଞ୍ଚଳରେ ନିଶ୍ଚିତ ଭାବରେ ଭୟର ବାତାବରଣ ଲାଗି ରହିଛି। ତେଣୁ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ସେ ଭୟ ଲାଗିଛି, ସେମାନେ ଜଙ୍ଗଲକୁ ଯାଇପାରୁନାହାନ୍ତି, ନିଜର ଜୀବନ ଜୀବିକା ପ୍ରଭାବିତ ହେଇଛି। ଆଉ ଆପଣ ଏବେ ବର୍ତ୍ତମାନ ଧାନ ଅମଳ ସମୟ ହେଇଛି, ଯୋଉଟା କି ଚାଷୀମାନେ ନିତାନ୍ତ ଭାବରେ ଚାଷ ଜମିକି ଯିବା କଥା, କିନ୍ତୁ ବାଘ ଭୟରେ ବର୍ତ୍ତମାନ ତାଙ୍କର ଚାଷ ଜମିକି ଯାଇ ପାରୁନାହାନ୍ତି, ତାଙ୍କ ଧାନ ଅମଳ କରିବାରେ ଅସୁବିଧା ରହୁଛି।
ନିହାତି ଭୟ ବଢୁଛି ବାଘକୁ ନେଇ କୋଦପାଲିରେ ଏବଂ ଲୋକେ ଘରୁ ବାହାରୁ ନାହାନ୍ତି ବାଘ ଆତଙ୍କ ଭିତରେ। ବନ ବିଭାଗ ପକ୍ଷରୁ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ସେଠାରେ ବାଘ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। 24 ଘଣ୍ଟିଆ ପାଟ୍ରୋଲିଂକୁ ମଧ୍ୟ ଜୋରଦାର କରାଯାଇଛି। ଅଧିକ ସୂଚନା ଦେଉଥିଲେ ନୂଆପଡ଼ା ରିପୋର୍ଟର କୁନୁ କରୁଆ।